ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବୋ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ପିଲାମାନେ ମୋତେ ବହୁତ କୋଶ୍ଚିନ୍ କରିଲେ ଯେ ଭାଇ, ଯଦି ମୁଁ ଦୁଇଟା ସବଜେକ୍ଟରେ ଫେଲ୍ ହେଇଛି କି ମୁଁ ଯଦି ଗୋଟେ ସବଜେକ୍ଟରେ ଫେଲ୍ ହେଇଛି, ମୁଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇପାରିବି କି ନାହିଁ? ବହୁତ କୋଶ୍ଚିନ୍ ସେ ମୋତେ କଲେ ଯେ ଆକ୍ଚୁଆଲି ସପ୍ଲିମେଣ୍ଟାରୀ ଦେବା ପାଇଁ ମୋର ଇଲିଜିବିଲିଟି କ୍ରାଇଟେରିଆ କ'ଣ? ତ ସେଇ ଉପରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି। ତ ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଏତିକି କଥା କହିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଜୁକେସନାଲ ରିଲେଟେଡ୍ ଅପଡେଟ୍ ସବୁ ଜଲ୍ଦି ପାଇବା ପାଇଁ। ସାଇଡ୍ରେ ଥିବା ଯେଉଁ ବେଲ୍ ନୋଟିଫିକେସନ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଇନ୍ସର ରେଜଲ୍ଟ ତ ବାହାରିଗଲା। ରେଜଲ୍ଟ ବାହାରି ସାରିଲା ପରେ ଯୋଉ ପିଲାମାନେ ଫେଲ୍ ହେଇଗଲେ, ମାନେ ଯୋଉମାନେ ପୁରା ଖରାପ କଲେ, ତ ସେମାନେ ଚାହିଁଲେ ଯେ ସପ୍ଲିମେଣ୍ଟାରୀ ଏକ୍ଜାମ ଦବା ପାଇଁ। ତ ସେଟାକୁ ସପ୍ଲିମେଣ୍ଟାରୀ ଏକ୍ଜାମ କୁହାଯାଏନି, ତାକୁ ଇନଷ୍ଟାଣ୍ଟ ଏକ୍ଜାମ କୁହାଯାଉଛି +2 ବେସିସରେ। ତ ଯଦି ଆପଣଙ୍କର ଇଲିଜିବୁଲ କ'ଣ ହବ? ଯଦି ଆପଣଙ୍କର ଗୋଟିଏ ମାତ୍ର ପେପରରେ ଆପଣ ଫେଲ୍ ହେଇଛନ୍ତି, ତାହେଲେ ଆପଣ ଇନଷ୍ଟାଣ୍ଟ ଏକ୍ଜାମ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଗୋଟେରୁ ଅଧିକା ପେପରରେ ଫେଲ୍ ହେଇଛନ୍ତି, ଦେନ୍ ଆପଣ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ଆପ୍ଲାଏ କରିପାରିବେ ନାହିଁ, ଇନଷ୍ଟାଣ୍ଟ ଏକ୍ଜାମ ଯୋଉଟା ହବ। ତ ମୁଁ ଆପଣଙ୍କୁ ଏତିକି ସଜେସନ ଦେବି ଯେ ଆପଣଙ୍କର ଯଦି ଗୋଟେ କି ଦିଟା କି ତିନିଟା ପେପର ଆପଣ ଫେଲ୍ ହେଇଛନ୍ତି, ତ ଆପଣ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଦିଟା ସବଜେକ୍ଟରେ ପାସ୍ କରି ଦିଆହଉଛି କି ଯଦି କିଛି ତ୍ରୁଟି ପୂର୍ବକ ଆପଣ ଫେଲ୍ ହେଇଯାଇଛନ୍ତି, ଯଦି ଆପଣ ପାସ୍ ହେଇଯିବେ, ଯଦି ଆଉ ଗୋଟେ କେତେ ସବଜେକ୍ଟ ବଳିଯିବ, ତ ସେଇ ସବଜେକ୍ଟରେ ଆପଣ ଏକ୍ଜାମ ଦେଇପାରିବେ, ଇନଷ୍ଟାଣ୍ଟ ଏକ୍ଜାମ, ଯୋଉଟା ଆଗକୁ ଲେଟେଷ୍ଟ ନୋଟିଫିକେସନ ତାର ଯେତେବେଳେ ବାହାରିବ ଆମର ସିଏଚଏସଇ ୱେବସାଇଟରେ, ମୁଁ ଆପଣଙ୍କୁ ଜଣାଇଦେବି। ସେ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ। ତ ତାପରେ ରହିଲା ଯେ ଆକ୍ଚୁଆଲି ଯଦି ମୁଁ ଦିଟା ତିନିଟା ମୋର ସବଜେକ୍ଟରେ ମୁଁ ଫେଲ୍ ହେଇଯାଇଛି, ତାହେଲେ ତ ମୁଁ ଏକ୍ଜାମ ନ ଦେଇ ପାରିଲେ ରହିଲା +2 ସାର୍ଟିଫିକେଟ ପାଇବି କିପରି? ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଗୋଟେ କମ୍ପାର୍ଟମେଣ୍ଟାଲ ଗୋଟେ ଏକ୍ଜାମ ଅଛି, କମ୍ପାର୍ଟମେଣ୍ଟାଲ ଏକ୍ଜାମ ଗୋଟେ ଅଛି, ଯୋଉଥିରେ ଆପଣ ଯଦି ଟୋଟାଲ ମାର୍କର ଏଗ୍ରିଗେଟ୍ ଏତିକି ପରସେଣ୍ଟ ରଖିଛନ୍ତି, ଆମର +2ରେ ଟୋଟାଲ ମାର୍କର ଏଗ୍ରିଗେଟ୍ ହେଉଛି 33%। ତ 33 ମାନେ ଆମର 600 ସମଥିଙ୍ଗ ଫୁଲ୍ ମାର୍କ ଅଛି, ତାହେଲେ 198 କି ସମଥିଙ୍ଗ କେତେ ଆସିବ। ତ ଯଦି ଆପଣ 198 ମାର୍କରୁ ଅଧିକ ମାର୍କ ରଖୁଛନ୍ତି ଆଉ ଆପଣ ଦୁଇ ତିନିଟି ସବଜେକ୍ଟରେ ଫେଲ୍ ହେଇଯାଇଛନ୍ତି, ଆପଣ ରିଚେକିଂ କଲା ପରେ ବି ଆପଣ ପାସ୍ ହେଲେ ନାହିଁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଗୋଟେ ବର୍ଷ ଅପେକ୍ଷା କରିବେ, ଗୋଟେ କମ୍ପାର୍ଟମେଣ୍ଟାଲ ଏକ୍ଜାମ ହବ, ସେତେବେଳେ ଆପଣ ସେ ଯୋଉ ଏବେ ଯେଉଁମାନେ ସେକେଣ୍ଡ ଇୟର ପଢୁଛନ୍ତି, ସେମାନେ ଯେତେବେଳେ ଏକ୍ଜାମ ଦେବେ, ଆପଣ ମାନେ ସେତେବେଳେ ତାଙ୍କ ସହିତ ଏକ୍ଜାମ ଦେଇକି ନିଜର +2 ସାର୍ଟିଫିକେଟ ନେଇପାରିବେ। ତ ଏଇଆ ରହିଲା ବାସ୍। ମତେ ବହୁତ କମେଣ୍ଟ ଡାଉଟ ମାନେ ପଚାରିଲେ ପିଲାମାନେ ଯେ ଭାଇ, ମୁଁ ଏଇଟା ମୁଁ ଦିଟାରେ ଫେଲ୍ ହେଇଛି, ମୁଁ ତିନିଟାରେ ଫେଲ୍ ହେଇଛି। ତ ସେଥିପାଇଁ ମୁଁ ଡେଡିକେଟେଡ୍ ଭିଡ଼ିଓ ଗୋଟେ ବନେଇଦେଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।